ଉଚ୍ଚ ଶିକ୍ଷା ପାଇଲେ ବଡ଼ ବଡ଼ ଚାକିରି କରିବା କଥା ମନକୁ ଆସିବା ସ୍ୱାଭାବିକ, କିନ୍ତୁ ଉଚ୍ଚ ବୈଷୟିକ ଶିକ୍ଷା ପାଇବା ପରେ ଚାଷକୁ ଆଦରି ନେବା ନିଶ୍ଚୟ ଏକ ବିରଳ କଥା। ଅନେକ ସମୟରେ ଶିକ୍ଷିତ ଯୁବକ ଯୁବତୀ ବିଭିନ୍ନ ଚାକିରି ପାଇଁ ଉଦ୍ୟମ କରନ୍ତି ଏବଂ ଏଥିରେ ବିଫଳ ହେଲେ ଶେଷରେ ଚାଷକୁ ଆଦରି ନେଇପାରନ୍ତି। ହେଲେ ସବୁରୁ ବ୍ୟତିକ୍ରମ ହେଉଛନ୍ତି ମାଲକାନଗିରିର ଦୁଇ ଉଚ୍ଚ ଶିକ୍ଷିତ ଭାଇ। ଏମ୍ଟେକ୍ କରିଥିବା ଦୁଇ ଭାଇ ଲକ୍ଷ ଲକ୍ଷ ଟଙ୍କାର ଲୋଭନୀୟ ଚାକିରିକୁ ଛାଡ଼ି ଏବେ ଦୁଗ୍ଧ ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ଏବେ ସେମାନେ ଏଥିରୁ ଅର୍ଥ ରୋଜଗାର କରିବା ସହିତ ବହୁ ଲୋକଙ୍କ ପାଇଁ ରୋଜଗାର ବାଟ ମଧ୍ୟ ଫିଟାଇଛନ୍ତି।
କିଏ ଗାଈକୁ ଚାରା ଦେଉଛି ତ ଅନ୍ୟ କିଏ ମେସିନ୍ ସହାୟତାରେ ଗାଈ କ୍ଷୀର ସଂଗ୍ରହ କରୁଛି। ହାତରେ କୋଡ଼ି କୋଦାଳ ଧରି ଗୋବର ସଫା କରୁଛନ୍ତି ଯୁବକ। ତେବେ ଦୁଗ୍ଧ ଚାଷୀ ପରି ଦେଖାଯାଉଥିବା ଏହି ଦୁଇ ଯୁବକ କୌଣସି ସାମାନ୍ୟ ଚାଷୀ ନୁହଁ, ବରଂ ରାଉରକେଲା ଏନ୍ଆଇଟି ପରି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିବା ଦୁଇ ଇଞ୍ଜିନିୟର ଭାଇ ସଚିନ ସାହୁ ଓ ରବୀନ ସାହୁ। ସଚିନ ଗୀତମ ବିଶ୍ୱବିଦ୍ୟାଳୟରେ IT କ୍ଷେତ୍ରରେ ଏମ୍ଟେକ୍ ଡିଗ୍ରୀ ହାସଲ କରି ଟାଟା କନସଲଟାନ୍ସି ପରି ବଡ଼ କମ୍ପାନୀରେ ମୋଟା ଦରମାରେ ଚାକିରି କରୁଥିଲେ। ତେବେ ଚାଷ ପ୍ରତି ତାଙ୍କର ଏତେ ଦୁର୍ବଳତା ଥିଲା ଯେ ଚାକିରି ଛାଡ଼ି ପ୍ରଥମେ ଗୋପାଳନ ପ୍ରତି ମନ ବଳାଇଥିଲେ ସେ। ଆଉ ପ୍ରଥମ ପର୍ଯ୍ୟାୟରେ ହରିୟାଣାରୁ 20ଟି ଗାଈ ଯଥା 9ଟି ହଲେଷ୍ଟିନ୍, 6ଟି ଜର୍ସି ଓ 4ଟି ସାହିୱାଲ ଓ ଗୋଟିଏ ଗିର୍ ପ୍ରଜାତିର ଗାଈ ଆଣି ଦୁଗ୍ଧ ଚାଷ ଆରମ୍ଭ କରିଥିଲେ ସଚିନ। ମାଲକାନଗିରି ଜିଲ୍ଲାରେ କ୍ଷୁଦ୍ର ଦୁଗ୍ଧ ଚାଷୀଙ୍କ ଲାଗି ଉଚିତ ବଜାର ନଥିବା ଯୋଗୁଁ ଦୁଗ୍ଧ ଚାଷ ପ୍ରତି ମନ ବଢ଼ାଇଥିବା କଥା କୁହନ୍ତି ଇଞ୍ଜିନିୟର ସଚିନ ସାହୁ।
ମୁଁ ଏମ୍ଟେକ୍ ପଢ଼ିଥିଲି। ମୁଁ ଏମ୍ଟେକ୍ କରିଲା ପରେ ମୁଁ ସଫ୍ଟୱେର୍ରେ ଚାକିରି କରୁଥିଲି। ତାପରେ ମୁଁ କ'ଣ ଗୋଟେ ନିଜେ କରିବାକୁ ମୁଁ ଇଣ୍ଟରେଷ୍ଟ କଲି। ତାପରେ ମୁଁ ଏ ଡେରି ଫାର୍ମିଂ ଲାଇନ୍ରେ ମୁଁ ଆସିଲି। ଲୋକାଲିଟି ଯେଉଁ ସବୁ ଚାଷୀ ଅଛନ୍ତି, ତାଙ୍କର କ୍ଷୀରର ସମାନ ଟାଇପ୍ ଭାବରେ ୟୁଟିଲାଇଜେସନ୍ ହେଇପାରୁନଥିଲା। ଆଉ ମୁଁ ଏଇଟା ଫାର୍ମିଂ କଲି ତାକି ମୁଁ ତାଙ୍କର କ୍ଷୀର ବି ମୁଁ ଆଣିପାରିବି, ଆଉ ପ୍ଲସ୍ ମୁଁ ତାଙ୍କୁ ମାନେ ଆଜ୍ ଏ ଇନକମ୍ ବି ତାଙ୍କୁ ମିଳିବ।
ରାଉରକେଲା ଏନ୍ଆଇଟିରେ ସିଭିଲ୍ ଇଞ୍ଜିନିୟରିଂରେ ଏମ୍ଟେକ୍ ସାରିବା ପରେ ଗୁଡ଼ଗାଁଠାରେ ଏକ ଅନ୍ତର୍ଜାତୀୟ କମ୍ପାନୀରେ ଚାକିରି କରନ୍ତି ସାନ ଭାଇ ରବୀନ ସାହୁ। ତେବେ ଲକଡାଉନ ଯୋଗୁଁ ରବୀନ ଏବେ ୱାର୍କ ଫ୍ରମ୍ ହୋମ୍ ଜାରି ରଖିଥିବା ସହ ଅଧିକାଂଶ ସମୟ ଦୁଗ୍ଧ ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଏବେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରି ଉତ୍ପାଦନଠାରୁ ଆରମ୍ଭ କରି ବଜାରରେ କ୍ଷୀର ପହଞ୍ଚାଇବା ଯାଏଁ ଭାଇଙ୍କୁ ପ୍ରତ୍ୟକ୍ଷ ଭାବେ ସହାୟତା କରୁଛନ୍ତି ରବୀନ।
ମୁଁ ତ ବର୍ତ୍ତମାନ ସମୟରେ ଏବେ ଜବ୍ କରୁଛି। ମୋର ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ମାର୍ଚ୍ଚ ମାସରେ ଯେବେ ଲକଡାଉନ୍ ଆନାଉନ୍ସ ହେଲା, ସେଇ ସମୟରୁ ମୁଁ ଏଇଠି ମାଲକାନଗିରିରେ ଅଛି। ବଡ଼ ଭାଇର ସାହାଯ୍ୟ କରୁଛି। ମାନେ ଆମ ଦୁଗ୍ଧ ସଂଗ୍ରହରୁ ଆରମ୍ଭ କରି ଆମ ଏଇ ଡେଇରୀ ଫାର୍ମରେ ଯେଉଁ ପ୍ରୋସେସିଂ ହୁଏ ମିଲ୍କ, ସେଇଟା ବି ଆମେ ଦେଖୁଛୁ ଦୁଇ ଜଣ ମିଶିକି।
ଏସ୍ଆର୍ ଡାଇରୀ ନାମରେ ଚାଲିଥିବା ଏହି ଡାଇରୀ ଫାର୍ମରେ ପ୍ରତିଦିନ 300 ଲିଟର କ୍ଷୀର ଦିଅନ୍ତି 20ଟି ଗାଈ। ଆଉ ଏଥିରୁ ପ୍ରତିଦିନ 500ରୁ 600 ପ୍ୟାକେଟ୍ ଅଧା ଲିଟର କ୍ଷୀର ପ୍ୟାକେଟ୍ ସହ ଆବଶ୍ୟକ ମୁତାବକ ଦହି ଓ ପନିର ମଧ୍ୟ ଉତ୍ପାଦନ କରନ୍ତି ଦୁଇ ଭାଇ। ବଜାରରେ ଏହି ଲହୁଣୀଯୁକ୍ତ ଫ୍ରେଶ୍ ଫାର୍ମ ମିଲ୍କର ଅଧା ଲିଟର ପ୍ୟାକେଟ୍ 24 ଟଙ୍କାରେ ବିକ୍ରି ହେଉଥିବା ବେଳେ 200 ଗ୍ରାମ ଦହି ପ୍ୟାକେଟ୍ 20 ଟଙ୍କା ଓ ପନିର କିଲୋ ପିଛା 280 ଟଙ୍କାରେ ବିକ୍ରି କରନ୍ତି ଏମାନେ। ଆଉ ଏଥିରୁ ଦୈନିକ 12ରୁ 15 ହଜାର ଆୟ ହେଉଥିବା ବେଳେ ମାସିକ 3ରୁ 4 ଲକ୍ଷ ଟଙ୍କା ଆମଦାନୀ କରି ମାସକରେ 60 ହଜାରରୁ 1 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରନ୍ତି ଏମ୍ଟେକ୍ ଭାଇ ଦୁଇ ଜଣ। ଆଗକୁ ସୋସାଇଟି ଗଠନ କରି ଆଖପାଖ କ୍ଷୁଦ୍ର ଚାଷୀଙ୍କ ଦୁଗ୍ଧ କ୍ରୟ ଓ ପ୍ରୋସେସିଂ କରିବା ସହ ବର୍ତ୍ତମାନ ତୁଳନାରେ ଆହୁରି ଅଧିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ଦିହେଁ।
ଆସିଲୁ ସାର୍, 8-10 ମାସ ହେଲା ଆସିକି କାମ କରୁଛୁ ଏଠି। ଲକଡାଉନ୍ ସମୟରେ ବି ଏଠି କାମ କଲୁ। ଆମେ ସବୁ ଏମିତି ଆଖପାଖ ଲୋକ ସବୁ ମିଳିମିଶି କାମ କରୁଛନ୍ତି। ଯେ ଯାହାର ଉପକୃତ ହେଲୁ, ଦରମା ପାଉଛୁ ଭଲ। ଆଗରୁ ସବୁ ଇଆଡ଼େ ସିଆଡ଼େ ଯାଉଥିଲୁ ଆଜ୍ଞା, କେଉଁ ଆନ୍ଧ୍ର ବିଦେଶ ଯାଇକିରି କାମ କରୁଥିଲୁ। ଏଠି ଆସିକିରି ସ୍ଥାନୀୟ ଜାଗାରେ ରହିକି କାମ କଲୁ।
ଲକଡାଉନ୍ ଟାଇମ୍ରେ କାମ କିଛି ନଥିଲା।
ଆମେ ଯାଉଥିଲା କାମ ମିଶା ବନ୍ଦ ହେଇଗଲା ପାଇଁ ଏଠି ଆସିକିନା କାମ କରୁଛୁ। ସେଥିପାଇଁ ଘରେ ମିଶା ପଇସା ପତ୍ର ଏମିତି ପଠାଇ ଦେଉଛି, ମାସକୁ ମାସ ପଠାଇ ଦେଉଛି। ତାଙ୍କେ ଖୁସିରେ ଚଳୁଛନ୍ତି ଆଉ।
ଏବେ କେବଳ ମାଲକାନଗିରି ସଦର ମହକୁମା ଯାଏଁ ଏସ୍ଆର୍ ଡାଇରୀର ମାର୍କେଟିଂକୁ ସୀମିତ ରଖାଯାଇଥିବା ବେଳେ ଆଗକୁ ଏହାର କାର୍ଯ୍ୟକ୍ଷମତାକୁ ବଢ଼ାଯାଇ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟରେ ଏସ୍ଆର୍ ଡାଇରୀର ପ୍ରଚାର ପ୍ରସାର ଲାଗି ଲକ୍ଷ୍ୟ ରଖିଛନ୍ତି ଦୁଇ ଇଞ୍ଜିନିୟର ସଚିନ ଓ ରବିନ।
ପାଠ ପଢ଼ି ଡିଗ୍ରୀ କିମ୍ବା ଡିପ୍ଲୋମା ହାସଲ କରି କେବଳ ଯେ ଏସି ଚାମ୍ବର ଭିତରେ ବସି ଚାକିରି କରିବେ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ମାଲକାନଗିରିର ଏହି ଯୁବ ଦୁଇ ଇଞ୍ଜିନିୟର। ଏମ୍ଟେକ୍ ପାଠ ପଢ଼ି ଦୁଗ୍ଧ ଚାଷ କରି ନିଜ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇ ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି ଏହି ଏମ୍ଟେକ୍ ଯୁବ ଇଞ୍ଜିନିୟର ଦୁଇ ଭାଇ ଜଣକ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।